ନମସ୍କାର।
ଆଉ ତମେ ବାକି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହୋଲି ଯେ କି ତାଳଚେରରେ ଆଜି ପ୍ରୋଗ୍ରାମ ଅଛି। ତାଳଚେର ପ୍ରୋଗ୍ରାମରେ ଆଜି ହୋଲି ସେଲିବ୍ରେସନ୍। ତ ଘରକୁ ଯାଇପାରିଲାନି, ତ ସବୁତକ କରଡାପଲ୍ଲୀ ଗ୍ରୁପ୍ର ସବୁତକ ମେମ୍ବର୍ସ ମାନେ ଉଥି ଓନର୍ ବି ଥିଲେ ଏଇଠି ଜାଗାରେ ପଳେଇଛନ୍ତି। ସମସ୍ତେ ମିଶିକି ଏଠି ହୋଲି ସେଲିବ୍ରେସନ୍ କରୁଛନ୍ତି। ଇଏ କି ଆମର ତାବଲା ବାଲା, ଶ୍ରେଷ୍ଠ ସିଙ୍ଗର ବି ସୁମନ ଭାଇ। ତାଙ୍କ ମୁହଁଟା ଠିକ୍ସେ ଜଣାପଡ଼ୁନି ତ ଯାଆନ୍ତୁ।
ନମ୍ବର ଆଣିବାର କିଞ୍ଚିତ।
କିନ୍ତୁ ନମ୍ବର ସବୁ ଗ୍ରାମରେ ସ୍ତ୍ରୀ ଲୋକମାନଙ୍କୁ ପଟେଇକି ନମ୍ବର ଆଣିବାରେ ମାହିର। ଏଇ ଜାଗାଟାକୁ କାଟି ଦେଇଛି।
ବର୍ତ୍ତମାନ ହେଇଆ ହଉ।
ସେ ଜାଗାଟାକୁ ମ୍ୟୁଟ୍ କରିଛି।
ଆମେ ଅନୁରୋଧ କରୁଛୁ ସେଟା ହ୍ୱାଟ୍ସଆପରେ ଛଡ଼ାଯାଉ।
ନାଇଁ ନାଇଁ। ନାଇଁ ନାଇଁ, ସେ ଜାଗାଟାକୁ ମ୍ୟୁଟ୍ କରିଦେଇଛି, ଅନ୍ କଲି ଆଉଥରେ। ତ ଇଏ ହେଉଛନ୍ତି ଆମର
ପେନ୍ଦାସୁର।
ନାଇଁ ନାଇଁ, ଆମର ନାମ ହେଉଛି ଆମର ଯିଏକି ଧୋବା ରୋଲ୍ କରିଛନ୍ତି। ତାଙ୍କ ଗ୍ରାମ ନାଁଟା କ'ଣ? ଏଲପଡ଼ା। ଏଲପଡ଼ାର ଆମର ଜଣେ ଶ୍ରେଷ୍ଠ କଳାକାର, କିନ୍ତୁ ନାଇଁ ନାଇଁ, ଆମର ନାଁ ଦେଇ ଯେଉଁ ପେନ୍ଦାସୁର ଡାକୁଛନ୍ତି, ନାଁ ଟିକେ ଦେଇଛନ୍ତି କମେଡ଼ି ଟାଇପ୍ରେ।
ପେନ୍ଦାସୁର।
ତ ଇଏ ଉଭୟ କମେଡ଼ି ରୋଲ୍ ୱିଥ୍ ରାକ୍ଷସ ରୋଲ୍ ସବୁକିଛି ତୁଲାନ୍ତି। ଇଏ ହେଉଛନ୍ତି ଆମର ନଣ୍ଡା ସାର୍, ଯିଏକି କୃଷ୍ଣ ପ୍ରସାଦରେ ରାମ ରୋଲ୍ କରିଥିଲେ। ସେ ଏବେ ଆମ ଏ କରଡାପଲ୍ଲୀ ଏ ଗ୍ରୁପ୍ରେ ଯାଇକି ରାବଣ ରୋଲ୍, ବୀରାୟୁଧ ଏବଂ ବାଲ୍ମୀକି ରୋଲ୍ ତୁଲାଉଛନ୍ତି। ତାପରେ ମଧ୍ୟ ସୀତାଚୋରି ବହିର ସାର୍ ମଧ୍ୟ ଯାଇକି ସୀତାଚୋରି ବହିଟାକୁ ଶିଖେଇଛନ୍ତି। ଇଏ ହେଉଛନ୍ତି ଆମର କାଳିଆ ଭାଇନା, ମଥୁରା ରୋଲ୍, ଯାଇକି ଆମର ନଣ୍ଡା ସାର୍ଙ୍କର ଶଳା। ଆଉ ଇଏ କି ଆମର ଦେଖନ୍ତୁ ରୋଲାର ମାନେ, ଇଏ ହେଉଛନ୍ତି ରାନୀ, ଇଏ ଆପଣମାନଙ୍କର ପ୍ରିୟ ଧୋବଣୀ। ଇଏ ହେଉଛନ୍ତି ଫିଲି। ଇଏ ଆପଣମାନଙ୍କର ଅଲରାଉଣ୍ଡର ରୋଲାର, ଯାଇକି ରାମ ଭୂମିକା ଧରିକି ସବୁକିଛି ରୋଲ ତୋଳାଇବାରେ ମାହିର। ଇଏ ହେଉଛନ୍ତି ଚିନୁ, ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି ଅମ୍ବି। ଇଏ ହେଉଛନ୍ତି ତମର ପ୍ରିୟ କଳାକାର ବର୍ଷା, ଯିଏକି ତାଙ୍କର ଚ୍ୟାନେଲ୍ ମଧ୍ୟ ଏଇଟା। ଏ ଯଦି ଆମର ପ୍ରିୟ ହନୁମାନ ଆସୁଛନ୍ତି, ଟ୍ରଷ୍ଟ ମି। ଓ ଏ ଯଦି ଆମର ତାବଲା ଭାଇ ୱିଥ୍ ଅର୍ଗାନ ଭାଇ ଓ ଦୁଇ ଜଣ ଗେଲ ହେଉଛନ୍ତି। ଦୁଇ ଜଣଙ୍କ ଭଲ ପାଇବାକୁ ମାନିବା ପାଇଁ ପଡ଼ିବ। ଦୁଇ ଜଣଙ୍କର ବହୁତ ଗଭୀର ଭଲ ପାଇବା ଆମେ ଜାଣିଛୁ। ଇଏ ହେଉଛନ୍ତି ଆମର ସାର୍। ଓ ଠିକ୍ ଅଛି। ଆଜି ହୁଏତ ହଁ ହଁ, ସିଓର ସିଓର, ଛାଡ଼ିବାଟା ଛାଡ଼ିବା ପାଇଁ ତ କରୁଛି। ଇଏ ହେଉଛି ଆମର ଗୋଟେ କୁନି କଳାକାର, ଏବେ ଜଏନିଂ କରିଛି, ଚୁଇଁ। ଓ ତା ଦାନ୍ତଟା ହେଉଛି, ତା ହସଟା ହେଉଛି 100 ଟଙ୍କା, ସରି ଲକ୍ଷେ ଟଙ୍କା। ତା ହସଟା ହେଉଛି ଲକ୍ଷେ ଟଙ୍କା ଆଜ୍ଞା। ଆଉ ମୋ ମୁହଁଟା ମୁଁ ଦେଖିବା ପାଇଁ ଚାହୁଁଛି, କିନ୍ତୁ ମୋ ମୁହଁ ମୁଁ ଦେଖେଇବି, ଲାଷ୍ଟକୁ ଦେଖେଇବି। ମୁଁ ହେଉଛି, ଇଏ ହେଉଛନ୍ତି ଆମର ସୁମନ ଭାଇ। ସୁମନ ଭାଇ ସହିତ ହନୁମାନ ବଜରଙ୍ଗବାଲି, ଜୟ ମହାବୀର ବଜରଙ୍ଗବାଲି। ଯିଏକି ହନୁମାନ କହିଲେ ତାଳଚେର ଅନୁଗୁଳ ହେଉଛି କେବଳ ତାଳଚେର, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ହନୁମାନ ହିଁ, ହନୁମାନଙ୍କୁ କେବଳ ଦେଖିବା ପାଇଁ ରାମନାଟ ଆସୁଛନ୍ତି, ନହେଲେ ହେଉଛି ଏବେ ଆମର ହେଇଛି ଏ ଓ ହନୁମାନ ମହାବୀର ବଜରଙ୍ଗବାଲି ଟେକିବା କଥା, କିନ୍ତୁ ବଜରଙ୍ଗବାଲିକି ଟେକି ବୁଲୁଛନ୍ତି ସୁମନ ଭାଇ। ସେ ଭାବି ନେଇଛନ୍ତି ତାବଲା ଦୁଇଟି ଟେକି ଧରିଛନ୍ତି ବୋଲି। ଆମର ଆଉ କିଆଡ଼େ ଗଲେ? ଦେଖନ୍ତୁ ଆମର କେମିତି ଏନ୍ଜୟ କରୁଛନ୍ତି, ଆମର କଳାକାରମାନେ କେମିତି ଏନ୍ଜୟ କରୁଛନ୍ତି। ସେପଟୁ ଆମର ନାୟକ, ନାୟକ ନୁହେଁ, ସେ ମହାନାୟକ। ତାଙ୍କ ନାଁ ହେଉଛି, ସିଏ ହେଉଛନ୍ତି ଆମର ନାୟକ। ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଯେଉଁ ଆସୁଛନ୍ତି ଖୋଲା ଦେହରେ, ନାୟକ ନୁହେଁ, ସେ ମହାନାୟକ, ମହାନାୟକ ଦୀନବନ୍ଧୁ। ଦେଖି ଆମର ଦେଖି ଦେଖି କେମିତି ଏନ୍ଜୟ କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଗୀତ ଲଗା। ଏ ପା କେମିତି ବଇଛୁ ପେଣ୍ଡା ଭଲ ହେବ।
ନା, ଏଇଟା ଏନ୍ଜୟରେ ଦିନ। ଇଏ ହେଉଛି ମାନେ ଆମର କଳାକାରମାନଙ୍କ ରୂପ। ତାପରେ ଆମର ଏଠି ପେଣ୍ଟର ଯିଏକି ଖୋଲା ଦେହରେ ଅଛନ୍ତି, ତାକୁ ଭୀଷଣ ଗରମ, ତାକୁ ଭୀଷଣ ଗରମ, ସେଥିପାଇଁ ତାଙ୍କ ଦେହରେ କିଛି ନାହିଁ।
ସବୁ ଖୋଲା କରିଦଉଛି ସେ।
କି ଆମର ସେପଟୁ ଦେଖୁଛି ଆମର ଓନର ବି ଯିଏକି କୌଶଲ୍ୟା ମ୍ୟାଡ଼ାମ୍, ଯିଏକି ଲବକୁଶ ବହିର ଲବକୁଶ ବହିଟାକୁ ଶିଖେଇଥିଲେ ମଧ୍ୟ, ସେ ସେପଟେ ଯାଉଛନ୍ତି, ଯିଏକି ଆମମାନଙ୍କ ସହିତ ମିଶିକି ହୋଲି ଖେଳୁଥିଲେ, କିନ୍ତୁ ଏବେ ଯାଉଛନ୍ତି କାମରେ ବ୍ୟସ୍ତତା ଭିତରେ। ନାଇଁ, ଯାଆନ୍ତୁ ଯାଆନ୍ତୁ, ଏବେ ବ୍ୟସ୍ତତା ଭିତରେ ସେ ଯାଉଛନ୍ତି, କୌଣସି କାମ ବୋଧେ ରହିଯାଇଛି, ଯେଉଁଥିପାଇଁ କି ସେ ଏବେ ବହୁତ ସିଏ ଯାଉଛନ୍ତି। ତ ଆମମାନଙ୍କ ସହିତ ଜଷ୍ଟ ହୋଲି ଖେଳି ଯାଇଥିଲେ। ଏବେ ଦେଖନ୍ତୁ ଯାଇକି ଆମର ରୋଲର ମାନେ କେମିତି ଏନ୍ଜୟ କରୁଛନ୍ତି, ଦେଖନ୍ତୁ। କଳାକାରମାନେ ହୋଲି ଖେଳୁଛନ୍ତି। ବର୍ଷା ଯାଉନ ଛାଡ଼ିକି, ବର୍ଷା ଏଠିକି ଯା।
ଗୋଟେ ଭିଡ଼ିଓ କରିଦିଅ, କିଛି ଅସୁବିଧା ନାହିଁ।
ଏକା ସାଥିରେ, ଏକା ସାଥିରେ, ଏକା ସାଥିରେ ହାପି ହୋଲି, ଏକା ସାଥିରେ। 1, 2, 3, ଷ୍ଟାର୍ଟ।
ଚାଲ ଚାଲ ସବୁ ଚାଲ ଚାଲ।
ତ
ବାହାର ତମର।